କଥା ନୁହଁ, ତମେ ଡକ୍ଟରଙ୍କୁ କ'ଣ କରିବା ସେଠି ହେଲା।
ସାର୍ ଟିକେ ହଁ।
RMRCର ବର୍ତ୍ତମାନ ସ୍ୱାବ୍ ଟେଷ୍ଟିଂ ଇଏ ଲ୍ୟାବ୍ଟା।
ଆଜି ଆମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆମ କୋଭିଡ଼-19ର ଟେଷ୍ଟ ଆଜି ମଧ୍ୟ ଏଇ ଜିଲ୍ଲାର ଏଇ ଲ୍ୟାବରେଟୋରୀରେ ହେଇପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାବାସୀଙ୍କୁ ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ, କାହିଁକିନା ସେମାନେ ପରସୁ କରିବାରୁ ଆମେ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ରାଜ୍ୟ ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ଏଠି ରାୟଗଡ଼ାରେ ଆଗରୁ ଗୋଟେ ଆମର ଥିଲା ଟେଷ୍ଟ ଲ୍ୟାବରେଟୋରୀ ଥିଲା, ତାକୁ କାର୍ଯ୍ୟକ୍ଷମ କରାହେଲା। ଆଉ ଧନ୍ୟବାଦ ଦେବି ମ୍ୟାଡ଼ାମ୍ ଯିଏ ଆମର RMRC director Sanghamitra ପତି, ସେ ପର୍ସନାଲି ମଧ୍ୟ ମୁଁ ରିକ୍ୱେଷ୍ଟ କଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ପଠାଇ ଏଯାକ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 8ରୁ 8ଟା ଲେଖା ଆମେ ଗୋଟେ ଗୋଟେ ସିଫ୍ଟରେ କରିପାରିବୁ, ତେଣୁ ମ୍ୟାକ୍ସିମମ୍ 16ଟା ହେଇପାରିବ। କିନ୍ତୁ ପର୍ଯ୍ୟାୟକ୍ରମେ ତାକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ। CDMO ଏବଂ ତାଙ୍କର ମେଡ଼ିକାଲ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ଆମର ଗୋଟେ ସମ ଜିଲ୍ଲା ପାଇଁ ନିହାତି ଗୋଟେ ଖୁସି ଖବର। ଧନ୍ୟବାଦ। କଲେ।
ସେପଟେ ସାର୍ ବାୟୋସିର କ୍ୟାବିନେଟ୍ ଅଛି। ସେଇଠି ସାର୍ ଆମେ ଯେଉଁ ସାମ୍ପୁଲ ଫିଲ୍ଡରୁ ଆସିବୁ, ସେଇଠି ସାର୍ ଓପନ୍ କରିବୁ, ସାମ୍ପୁଲ ଲାଇସିସ୍ କରିଦେବୁ। ଲାଇସିସ୍ କରିସାରିଲେ ସେଇଠି ଗୋଟେ ପାସ୍ ବକ୍ସ ଅଛି ସାର୍। ସୋ that ଏଇ ପାସ୍ ବକ୍ସରେ ସାର୍ ଲାଇସିସ୍ ହେଲା ପରେ RNA room ଏଇଟା ସାର୍। ସେଇଠି ଗୋଟେ ଟ୍ରୁନାଟ୍ ମେସିନ୍ ବସିଛି, RNA।
ସେଠି ସେ ଟ୍ରୁନାଟ୍ ମେସିନ୍ ସେଠି ବସିଛି।
ଏଇଠି ସାର୍ ଟ୍ରୁନାଟ୍ର ସାର୍ ଦୁଇଟା ମେସିନ୍, ଗୋଟେ ହେଉଛି RNA extraction machine, ଏଇଟା ଗୋଟେ PCR machine sir. ସାମ୍ପୁଲଟା ଅଧା।
ଏଇଟା RTPCR।
RTPCR।
ସେଇଟା ଆମର ସେଇଟା ହବ ବୋଧେ।
ହଁ, ସେଇଟା ଏଇ ନାଇଁ, ଏବେ ଚାଲିବ RTPCR।
ସେଟା ହେଲା କନଭେନ୍ସନାଲ PCR based. ଏଇଟା ସାର୍ RNA extraction ଏଇଠି ମେସିନ୍ କରିସାରିଲା ପରେ ସେପଟେ ଆମେ PCR ଚାଲିବା ସାର୍। ଫାଇନାଲ ରେଜଲ୍ଟ ଆମେ ସେଇଠି ପାଇବା। ସେଟା ସାର୍ 40 ମିନିଟ୍ ଚାଲିବ, ଏଟା 20 ମିନିଟ୍, ଏପଟେ 10 to 15 minute। ଗୋଟେ ସାମ୍ପୁଲ ଏଇ ସାଇକେଲ ଚାଲିବ। 20, 20 ମିନିଟ୍, ସେଟା 10 ମିନିଟ୍ ସାର୍।
ଟୋଟାଲି।
70 ମିନିଟ୍, 7-8 ଘଣ୍ଟା ହେଇଯିବ।
ସକାଳ 6ଟା, ରାତି 6ଟା ପର୍ଯ୍ୟନ୍ତ।
ଆଉ ସାର୍ ପ୍ରତି ରୁମ୍ରେ ଆମେ ହାଇକୋର୍ଟ ୱେଷ୍ଟ ପାଇଁ ରଖୁଛୁ ଗୋଟେ ଗୋଟେ ବିନ୍ ସାର୍। କାମ ସରିଲା ପରେ ତିନିଟା ବିନ୍ ଜଣେ ଆଣିବ ସାର୍। ଏଇଟା ହେଉଛି ପିପିଇ ଚେଞ୍ଜିଂରେ ଗୋଟେ ୟୁଭି ଲାଗିଛି ସାର୍ ବାହାର। ଏଇଠି ଗୋଟେ ମଝିରେ ୟୁଭି ଚେଞ୍ଜିଂରେ ପିପିଟା ସାର୍ ରଖିଦେଲା ପରେ ପିନ୍ଧିବ, ସେଠି ବାହାରିବ ସାର୍।
ଡନିଂ।
ବାହାରିଲା ପରେ ସେଠି
ରାସ୍ତା ଭିତରେ ଅଛି।
ଯାଆନ୍ତୁ ସାର୍, ଦେଖି ଦିଅନ୍ତୁ ସାର୍, ତା ପାଇଁ।
କିଛି ନାହିଁ, ଅଛି, କାମ ହବ ସାର୍। କାମ ହେଲା ପରେ ସେଇପଟେ ଗୋଟେ ସାଇଡ଼୍ରେ ଡୋର୍ ଅଛି ସାର୍। ଏଇଠି କଲେ ଦେଖାଯାଉଛି ସାର୍।
ଠିକ୍ ଅଛି, ଥାଉ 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 ଥାଉ, ବେଶୀ।
ଏଇଠି ସାର୍, ସେଇ ଡୋରଟାରେ ସାର୍ ପିପିଇ ଚେଞ୍ଜ କରିବ, ଚେଞ୍ଜ କରି ୟୁଭି ବାହାର ଏଇଠି ଅଛି, ୟୁଭି ମାରିଦେବ ସାର୍। ସେ ଅଧଘଣ୍ଟା ୟୁଭି ହେଲା, ଏଇଠି ହ୍ୟାଣ୍ଡ ୱାଶ କରିକି ଏପଟ ପିଲା କାମ ସାରି ବାହାରିବ ସାର୍।
ସେଠି ଯିବା ପାଇଁ ସେଠି ଯାଇନାହାନ୍ତି।
ନାଇଁ, ସେଟା ଦରକାର, ସେତେବେଳେ ଦରକାର ନାହିଁ। ମ୍ୟାଡ଼ାମ କହିଲେ ଆଉ ସାମଲ ଦରକାର ନାହିଁ।
ସେଇଟା ସାର୍ ଆମେ ଯେତେବେଳେ RTPCR technology ବସେଇବା, ଦିନକୁ 48 ଆୱାର 96 ଟେଷ୍ଟ ହେବ, ସେତେବେଳେ ଆମେ ଟ୍ରେନିଂ ପଠେଇବା।
ଏଇ ଯୋଉ ଟେଷ୍ଟଟା ସାର୍, ଏଇଟା ସାର୍ ଟେକ୍ନିସିଆନ୍ ଆସି ଶିଖେଇ ଦେଇଛନ୍ତି ସାର୍। ସାର୍, ଏଇ ୟୁନିଟ୍ର ଏଣ୍ଟ୍ରିଟା ଏପଟେ ବନ୍ଦ
ଦୁଇଟା ଅଛି, ଦୁଇଟା ନେଗେଟିଭ୍, ଭାଇରାଲ ନେଗେଟିଭ୍ ଆଉ ଏଇଟା ପଜିଟିଭ୍।
ନାଇଁ ସାର୍, ଏଇଟା ଟୋଟାଲ ଏଇ ଯୋଉ ତାଙ୍କର RTPCR machine ପାଇଁ ବୋଲି ଏଇଟା ଏଣ୍ଟ୍ରି ରଖା ହେଇଛି ତ ଲିଫ୍ଟ ଇଏ ସାର୍ ଆଣିବା। କ୍ୟାମ୍ପସ୍ ଭିତରକୁ ବି ଆସିବନି ସାର୍, କ୍ୟାମ୍ପସ୍ ବାହାରୁ ଆସିବ ସାର୍। କ୍ୟାମ୍ପସ୍ ବାହାରୁ ଏଣ୍ଟ୍ରି ଅଛି, ଏମିତି ହେଇକି ଆସିବ, ଏମିତି ଉଠିବ ସାର୍।
ଭଲ ହବ।
ସେଇଠି ପୁରା ସେଇଠି ଡାୟାଲିସିସ୍ ୱେଟିଂ ସ୍ପେସ୍।
ହଁ।
ଡାୟାଲିସିସ୍ ୱେଟିଂ ସ୍ପେସ୍। ଏଇଟା ୱେଟିଂ। ଇଏ।